ଏ ଭାଇ, ବେଶୀ ସଗାରି ଆମର ଯକ୍ଷପତି ଜାନଲେ ବୁଝିଦେବା ରେ ଭାଇ। ଇଟା ନି କହେ ମୁଁ ଯକ୍ଷପତି ଲେଖେ। ଏତ୍କି ବଡ଼ କଥା ନା, ଦୁର୍ମି ବାଜେ ତୁଇ ମୋର୍ ଜୀବନ ଥିଲା ରେ ଭାଇ, ନି କହେ ମୁଇଁ ଜୁହାର କରୁଛେ।
ଏ ପିଲା, ଏ ପିଲା, ଏ ଲୋକ ସୁଟିଂ କରବ।
ରକ୍ଷକ ଭକ୍ଷକ, ରକ୍ଷକ ଭକ୍ଷକ, ଗମନ କରନ୍ତି।
ମରା ଧର। ଏ ଲାଇଟ୍ କେ ଜଳୁଛ, ଲାଇଟ୍ ଲିମା। ଲାଇଟ୍ ଲିମା ଦେ।
ମହାମନ୍ତ୍ରୀ ରକ୍ଷକ, ସେନାପତି ରକ୍ଷକ।
ଭାଇ ଭକ୍ଷକ, ଆମର ସେ ଯକ୍ଷରାଜ ପଲେଇଗଲା। ତା ସଙ୍ଗେ କୁକୁର ଭଳିଆ ଭୁଜକୁ ନିମାନ ପଟନ ଯକ୍ଷ ଶୁଣ କଥା ବାସ। ଯେ ଟିକେ ଲୁଆ ଲାଗୁଛି ରେ ଭାଇ।
ଟେବୁଲ ଉପରେ ଚୌକି ଆର୍ ଯାହାର ଯେନ୍ତା ସଉକି।
ନିଲେ ସେ ଅଶ୍ଵ, ଘୋଡ଼ା, ହାତୀ, ନାନା ମୂର୍ତ୍ତି କହୁଛ।
ଜୟ ପ୍ରଭୁ ନୀଳମାଧବ। ହେ ପୁଅ ମୋର ପ୍ରଦୀପ, ଇ ଉଦ୍ୟାନେ ଖେଲୁଥିଲା। କାହିଁ ଗଲା? ମୋର୍ ସାଙ୍ଗେ ଲୁଚକାଳି ଖେଲୁଛେ। ଏ ବାବୁ ପ୍ରଦୀପ, ପୁଅ ପ୍ରଦୀପ ରେ। ବାପା ଯିବ। ପଚରା, ମୋର୍ ଖୁସି ତୁଇ କରି ଆବୁ। ମୁଇଁ ତ ପୁରା ଲୋକ। ଆରାମସେ ଟିକେ ଘରେ ରହିବି। ଶିକାର ତୁମକେ ମାଣ୍ଡିଆ ପେଟ ଛୁଟକି ଖାଇବି।
ହଉ ଧର୍ମପିତା।
ହଉ, ହଉ। ଯାଇସି।
ଧର୍ମପିତା, ଆଦେଶ ମାନିନ, ଏ କ୍ଷଣେ ଯିବି ମୁଁ ଶ୍ରୀରଙ୍ଗଞ୍ଚ ମଧ୍ୟକୁ। ଆଉ ନ କରି ଡେରି, ଏ ମୁହୂର୍ତ୍ତରେ ମୁଁ ଯାଏ ମୃଗୟା ନିମନ୍ତେ। ହତ ରତ୍ନ ଭେଷ ସାଜି ପ୍ରଦୀପ କୁମର। ମୃଗୟା ନିମନ୍ତେ ସେ ହୁଅଇ ବାହାର। ହତ ରତ୍ନ ଭେଷ ସାଜି ପ୍ରଦୀପ କୁମର। ମୃଗୟା ନିମନ୍ତେ ସେ ହୁଅଇ ବାହାର।
କି ସୁନ୍ଦର।
ଏ ଦାଦା।
ହଇଲୋ ଏ ସଙ୍ଗାତ। ହଁ ଲୋ ଅପା। ଏଥର ତ ମୁଁ ଧରିଛି, ଆଉ ତୁମ ହାତକୁ ମଧ୍ୟ ମୁଁ ଓଢ଼ଣୀରେ ବାନ୍ଧି ରଖିଛି।
ହେ ଅପା।
ଏଥର ଖୋଲ ମ।
ହେ ଅପା।
ତମେ କଣ ଭାବୁଥିଲ, ମୁଁ ତୁମକୁ ଧରି ପାରିବିନି?
ନା ଲୋ।
ଭାରି ଫୁଲ ହଉଥିଲ ନାଇଁ?
ଅପା।
ହଁ।
କାହାକୁ ଧରିଛ ଲୋ?
ମୁଁ ଧରିଛି ମାନେ ତମ ଚାରି ଜଣ ଭିତରେ ଯାହାକୁ ମତେ ଧରିଛି।
ସତ କହୁଛ ଅପା?
ହଁ ଦୈତ୍ୟରାଜ।
ହେଲେ ଏଇ ଜଙ୍ଗଲ ମଧ୍ୟ ଦେଇ ସେ ପଟକୁ ଯିବା।
ହଁ ଦୈତ୍ୟରାଜ।
ଆଉ ଡେରି କରିବା ନାହିଁ, ଶୀଘ୍ର ଯିବା।
ହଁ ଦୈତ୍ୟରାଜ, ଚାଲ ଏଥର।
ଆରେ ସେନାପତି ଭକ୍ଷକ, ଏଇ ଜଙ୍ଗଲ ମଧ୍ୟରେ ପୁଣି ଏକ ସୁନ୍ଦରୀ କନ୍ୟା। ଏ ରକ୍ଷକ ଭକ୍ଷକ।
ହଁ ଦୈତ୍ୟରାଜ।
ଯାଇ ଦେଖ, ଏ ସୁନ୍ଦରୀଟା ଶୋଇଛି ନା କଣ?
ହଁ ଦୈତ୍ୟରାଜ।
ଠିକ ଅଛି।
ଦୈତ୍ୟରାଜ।
ସେନାପତି ଭକ୍ଷକ।
ଦୈତ୍ୟରାଜ ଶୋଇଯାଇଛି।
ଆରେ, ଏଇ ସୁନ୍ଦରୀଟା ଯିଏ ହଉନା କାହିଁକି, ଏହାକୁ କଳରେ ବଳରେ କୌଶଳେ ଉଠେଇ ନେଇଯିବା।
ହଁ ଦୈତ୍ୟରାଜ।
ତାହେଲେ ଠିକ ଅଛି।
ହଁ ଦୈତ୍ୟରାଜ।
ଏଇ ସୁନ୍ଦରୀଟାକୁ ଶୀଘ୍ର ଉଠେଇ ନେଇ।
ହଁ ଦୈତ୍ୟରାଜ।
ମୂଳରେ ତ ମୁଁ ପ୍ରତିମାକୁ କହିଥିଲି ଅପେକ୍ଷା କରିବା ପାଇଁ, ହେଲେ ସେ କୁଆଡ଼େ କି ଜାଣେ ଚାଲିଗଲେ କି ଜାଣେ। ପ୍ରତିମା, ଆଲୋ ଏ ପ୍ରତିମା, ପ୍ରତିମା, ଆଲୋ ଏ ପ୍ରତିମା, ହେ ଭଗବାନ!
ଏ ଆଡ଼େ ପୁଅର ଶବ, ପୁଣି ଦେଖୁଛେ ସ୍ୱାମୀ ଥାଉ ଥାଉ ସ୍ତ୍ରୀ ବିଧବା। ଏଟା ତମର ଲୀଳା ପ୍ରଭୁ, ତମରି ଲୀଳା। ହେ ଭଗବାନ! ଭଉଣୀ।
ହଁ ଦୈତ୍ୟରାଜ।
ଏ ରକ୍ଷକ ଭକ୍ଷକ।
ହଁ ଦୈତ୍ୟରାଜ।
ପ୍ରତିମା ହେଉଛି ତୁମ ରାଜମାତା।
ହଁ